ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫାଟିକ ନ୍ୟୁଜ୍ ପାଇବେ। ବରପାଲି ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବର 4 ନମ୍ବର ଦିନର 2 ନମ୍ବର ଭାଗେ ଦେଖମା ଜାନମା। ବରପାଲି ବାସୀ ଲକ୍ଷ୍ମୀ ନଗରୀର ମହାରାଜ ତାରକାସୁରର ଅଧୀନରେ ଅଛନ୍ ତ୍ରିପୁର ବିଜୟୀ ତାରକାସୁର ଓରଫ ଗୋଲାପ ଦାସ। ଦିଗ୍ବିଜୟ ଯାତ୍ରା ସମିଆକେ ପ୍ରଜାମାନଙ୍କୁ ଆରୁ ଇନ୍ଦ୍ରଦେବ ନାଇଁ ମାନିକରି ଘଡ଼ଘଡ଼ି ଚଡ଼ଚଡ଼ ସାଙ୍ଗେ ଅକର୍ତ୍ତିଆ ପାଏନ୍ ବର୍ଷା କରିଥିବାର ନେଇକରି କାଣା କହୁଛନ୍, ତାକର୍ଟୁଣୁ ସିଧାସଳଖ ଶୁନ୍ମା ଆର୍ ଜାନ୍ମା, ଆସୁନ୍।
ଜୟ।
ଆପଣ ଯେହେତୁ ଦିଗ୍ବିଜୟ ଯାତ୍ରାରେ ବାହାରିଛନ୍, ଆପଣଙ୍କର ପ୍ରଜାମାନଙ୍କୁ କାଣା ମେସେଜ?
ମୁଁ ମୋ ନଗରୀର ସମସ୍ତ ପ୍ରଜାମାନଙ୍କୁ ଦେଉଛି ଆଶୀର୍ବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ମୋ ପ୍ରଜାଗଣ ସୁଖ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ କାଳାତିପାତ କରନ୍ତୁ। ଏହା ହେଉଛି ବୀର ତାରକା ରାକ୍ଷସର ଆଶୀର୍ବାଦ।
କାଲି ବର୍ଷା ହେଲା, ଆପଣ ଇନ୍ଦ୍ରଦେବ ବର୍ଷା କଲେ।
ହଁ, ଜାଣିଛେ ଯେନ୍ ଇନ୍ଦ୍ରକେ ଆଜ ବର୍ମା ଇନ୍ଦ୍ର ପଦ ଦେଇଛି, ମୋର ପୁଅ ପ୍ରଜାମାନଙ୍କ ସୁଖ ଦୁଃଖ ବୁଝବାର ଲାଗି 10 ଦିକ୍ପାଲର ରଜା ଭାବେ ସ୍ଥାପିତ କରିଛେ ହେ ସରଗପୁରେ। ହେଲେ ହେ ଇନ୍ଦ୍ର ରଜା ମୋ ପୁଅ ପ୍ରଜାମାନଙ୍କୁ ସୁଖ କଣା ଦେବା? ସଦାବେଳେ ଦୁଃଖ ପରେ ଦୁଃଖ ଦେଉଛି। ଯେନ୍ ସମୟାତେ ପାଏନ୍ ବର୍ଷିବାର କଥା ପାଏନ୍ ନାଇଁ ବର୍ଷିବା, ଆର୍ ଯେନ୍ ସମୟାତେ ପାଏନ୍ ନାଇଁ ବର୍ଷିବାର କଥା ସେ ସମୟାତେ ପାଏନ୍ ବର୍ଷୁଛି। ଆର୍ କେତେବେଳେ କେନ୍ତା ଚଡ଼କି ମାରି କରି ମୋର ନିରୀହ ପ୍ରଜାମାନଙ୍କର ଜୀବନ ନେଉଛି। କାଁ ଭୁଲ ଥିଲା? ଏଇ ଶୀତଳ ଷଷ୍ଠୀ ଯାତ୍ରା ଦେଖବାର ଲାଗି ମୋର ଆଖର ପାଖର ପୁଅ ପ୍ରଜା ମାନେ କେଡ଼େ ଉତ୍ସାହ ଆନନ୍ଦ ଆସିଥିଲେ ଏଇ ମୋର ଲକ୍ଷ୍ମୀନଗରୀ। ହେଲେ ତରଲୁ ତରଲୁ ପାଏନ୍ଟାକେ ବର୍ଷାଇ ଦେଇକରି ମୋ ପୁଅ ପ୍ରଜା ମାନକୁ ଛିନ୍ ଛିତର କରିଦେଲା ହେ ଅନମନସିଆ ଇନ୍ଦ୍ର ରଜା। ହେଥିର୍ ଲାଗି ତ ମୁଇଁ ମହାମନ୍ତ୍ରୀ, ହେଥିର୍ ଲାଗି ମୁଇଁ ସରଗପୁରକେ ଯାଇକରି ହେ ଦେବତା ମାନଙ୍କୁ କଷାଘାତ ପଦାଘାତ କରି କୁକୁଟା କରି ପିଟୁଛେ। ଆର୍ ହେ ଦେବତା ମାନେ ଗୁଲସୁଲା ସୁଲସୁଲା ହେଇକରି ବିଷ୍ଣୁ ରାଗଣେ ଯାଇକରି ଗୁହାରି କରୁଛନ୍। ଇଟା ମୁଇଁ ଭଲ ଭାବେ ଜାଣିଛେ। ଖାଲି ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ କାଲି ଛାଡ଼ିଦେଲି, ନହେଲେ ଗୁଟେ ଗୁଟେ କରି ସବୁ ଦେବତା ମାନଙ୍କୁ ଚୁମି ଦେଇଥିତି। ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର, ମୁଁ ବଜରଙ୍ଗ କୁମାର, ବ୍ରହ୍ମ ବଳେ ବଳୀୟାନ ମହି ବୀର ତାରକା ରାକ୍ଷସ। ନାହିଁ କେହି ମମ ସମକକ୍ଷ ଯୋଦ୍ଧା ଏ ମହୀମଣ୍ଡଳେ। ବାହୁବଳେ କରିଛି ମୁଁ ତ୍ରିଭୁବନ ଜୟ। ବିଶ୍ୱତ୍ରାସୀ ତାରକାସୁର ନାମ ଶୁଣି ଭଜି ତ୍ରସ୍ତ କ୍ରିକେଶ ମଣ୍ଡଳେ। ସ୍ଥାପିଅଛି ସିଂହାସନ ଲକ୍ଷ୍ମୀପତି ଅଟଳ ଅଚଳ ମେରୁଗିରି ସମ। ବାହୁବଳେ କରି ଅରାତି ନିଧନ ଉଡ଼ାଇଛି ଐରି ବୈଜୟନ୍ତ ଯଶୋ ମଣ୍ଡଳେ। କିନ୍ତୁ ମମ ସମ ବୀର ନ ଦିଶନ୍ତି କେହି ଜଣେ 14 ବ୍ରହ୍ମାଣ୍ଡେ। मैं वही दक्ष वीर प्रतापी तारका राक्षस हूँ, जिसका नाम सुनते ही देवता, नाग, असुर, राक्षस, किन्नर, अर्थात संसार के संपूर्ण प्राणी थर्रा उठते, थर्रा उठते, थर्रा उठते, थर्रा उठते। हमारे आदेश से सूर्य चंद्र आदि नवग्रह चलायमान होते हैं। हम वही दक्ष प्रसिद्ध प्रतापी तारका राक्षस हैं, जिसके नाम सुनते ही वृक्ष के पत्ते भी भय से स्तब्ध हो जाते हैं, वायु भी अपनी सांस नहीं ले सकते। और ସଦା ସର୍ବଦା ଷଡ଼ଯନ୍ତ୍ର ରଚନା କରୁଛନ୍ତି ମୋରି ବିରୁଦ୍ଧରେ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।